ଭାରତୀୟ ମଜଦୁର ସଂଘ ଓଡିଶା ପ୍ରଦେଶର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବ୍ରହ୍ମପୁରସ୍ଥିତ ଅଭିନନ୍ଦନ ମଣ୍ଡପ ସମ୍ମିଳନୀ କକ୍ଷରେ ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକାରିଣୀ ବୈଠକ 2 ଦିନ ଧରି ଚାଲିବ। ଏହି କାର୍ଯ୍ୟକାରିଣୀରେ ଭାରତୀୟ ମଜଦୁର ସଂଘର ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ବି ସୁରେନ୍ଦ୍ର ଏନ୍ କାର୍ଯ୍ୟକାରିଣୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ନିଜର ଉଦ୍ଘାଟନୀ ଭାଷଣରେ ରାଜ୍ୟର ସାମ୍ପ୍ରତିକ ଶ୍ରମିକ ସମସ୍ୟା, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଶ୍ରମିକମାନଙ୍କ ପ୍ରତି ଆଭିମୁଖ୍ୟ ଓ ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କର ଉତ୍ଥାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କାର୍ଯ୍ୟକର୍ତ୍ତାମାନଙ୍କର ସମାଜ ପ୍ରତି ଉତ୍ତରଦାୟିତ୍ୱ, ପର୍ଯ୍ୟାବରଣ ସୁରକ୍ଷା, ସ୍ୱଦେଶୀ ବସ୍ତ୍ରର ବ୍ୟବହାର, ସାମାଜିକ ସମରସତା, ନାଗରିକମାନଙ୍କ କର୍ତ୍ତବ୍ୟ ଏବଂ ସମାଜ ଓ ପରିବାର ମଧ୍ୟରେ ସନ୍ତୁଳନ ଇତ୍ୟାଦି ବିଷୟରେ ସେ ଆଲୋକପାତ କରିଥିଲେ। ରାଜ୍ୟ ସଭାପତି ବାଦଲ ମହାରଣା ଅଧ୍ୟକ୍ଷ ଭାଷଣ ପରିପ୍ରେକ୍ଷୀରେ ବିଏମ୍ଏସ୍ର ସମସ୍ତ କାର୍ଯ୍ୟକର୍ତ୍ତା ସଂଗଠନକୁ ପରିବାର ବୋଲି ଭାବିବା ଆବଶ୍ୟକ ବୋଲି କହିଥିଲେ। ସଂଗଠିତ ହୋଇ ରହିଲେ ଶ୍ରମିକମାନେ ସବୁକିଛି ହାସଲ କରିପାରିବେ। ଭାରତୀୟ ମଜଦୁର ସଂଘ ନିଜର ସାଂଗଠନିକ ଦକ୍ଷତା ଓ ସଂଗଠିତ ଆନ୍ଦୋଳନ ବଦଳରେ କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରି ଆସୁଛି ବୋଲି ଶ୍ରୀ ମହାରଣା କହିଥିଲେ। ଓଡ଼ିଶା ଏକ ଖଣିଜ ସମ୍ପଦ ରାଜ୍ୟ ହୋଇଥିବା ବେଳେ ଭିତ୍ତିଭୂମି ବିକାଶ ଅଭାବରୁ ରାଜ୍ୟର ଅନେକ ଜିଲ୍ଲାର ଲୋକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହା ଓଡ଼ିଶା ପାଇଁ ଏକ କଳଙ୍କ। ରାଜନୈତିକ ହସ୍ତକ୍ଷେପ କାରଣରୁ ଓଡ଼ିଶାର ବିଭିନ୍ନ ଖଣି, ଶିଳ୍ପ, ବିଦ୍ୟୁତ ବିତରଣ ଇତ୍ୟାଦିରେ ସ୍ଥାନୀୟ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁନାହିଁ, ଅଥଚ ବାହାର ରାଜ୍ୟର ଲୋକମାନଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଉଛି। ରାଜ୍ୟରେ ଗୁଣ୍ଡାରାଜ, ମାଫିଆ ରାଜ ବୃଦ୍ଧି କାରଣରୁ ଓଡ଼ିଆ ଲୋକଙ୍କୁ ରୋଜଗାର ଦିଆଯାଉ ନାହିଁ। ନିରୀହ କର୍ମଚାରୀମାନଙ୍କୁ ୟୁନିୟନ କରିବାରୁ ବଞ୍ଚିତ କରାଯାଉଛି। ଓଡ଼ିଶା ସରକାରଙ୍କ ସ୍ପଷ୍ଟ ଶ୍ରମନୀତି ନଥିବା କାରଣରୁ ସ୍କିମ୍ ୱାର୍କ, ଆଉଟସୋର୍ସ ୱାର୍କର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଇଁ ସ୍ପଷ୍ଟ ବେତନ ନୀତି ନାହିଁ, ସମାଜକୁ ସୁରକ୍ଷା ନାହିଁ। ରାଜ୍ୟ ସରକାର ରାଜନୀତି ଫାଇଦାକୁ ଆକଳନ କରି ମାନଦେୟ ବୃଦ୍ଧି ଘୋଷଣା କରୁଛନ୍ତି। ଗୋଟେ ପଟେ ଅଙ୍ଗନବାଡ଼ିର ଆଂଶିକ ମାନଦେୟ ବୃଦ୍ଧି କରିଥିବା ବେଳେ ଆଶାକର୍ମୀମାନଙ୍କର ମାନଦେୟ ବୃଦ୍ଧି କରିବାରେ ବିଳମ୍ବ କରାଯାଉଛି। 2018 ମସିହାରେ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥିବା ବେଳେ ବର୍ତ୍ତମାନ ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣାରେ ଜାଣିଶୁଣି ବିଳମ୍ବ କରାଯାଉଛି, ଯେଉଁଥିପାଇଁ କର୍ମଚାରୀମାନେ ନିରାଶ ହେଉଛନ୍ତି। ବ୍ରହ୍ମପୁରରୁ ଅର୍ଜୁନ ବେହେରାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।